ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମବାର୍ଷିକୀ ତ ସେଥିର ଲାଗି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ, ଶୁଭେଚ୍ଛା ଜଣାଉଛେ ଆଉ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ବି ଜଣାଉଛେ। ଯେନ୍ତା ଆପଣ ଜାଣିଥିଲେ, ଏଇଟା ସ୍ମାର୍ଟପାର୍କ ବଲାଙ୍ଗୀର ଉଦ୍ୟାନ ନାମରେ ଥିଲା। ଆଉ ଆଜି ଭଗବାନ ବିର୍ସା ମୁଣ୍ଡାଙ୍କର ସମ୍ମାନ ହିସାବରେ ଆଉ ଆମର ବଲାଙ୍ଗୀରରେ ଯେତିକି ଆଦିବାସୀ ଜନଜାତିର ଗୁରୁଜନ ବୃନ୍ଦ ଅଛନ୍, ଜନସାଧାରଣ ଅଛନ୍, ତାଙ୍କର ସମ୍ମାନ ଲାଗି ଆଜି ଏ ଉଦ୍ୟାନର ନାଁ ଭଗବାନ ବିର୍ସା ମୁଣ୍ଡା ବଲାଙ୍ଗୀର ଉଦ୍ୟାନ ନାଁରେ ନାମିତ କରାଯାଇଛି। ତାର ଆଗରୁ ଆମର ରେଜଲ୍ୟୁସନ୍ ବି ହେଇଛି। ଆଉ ବିଗତ ସରକାରଙ୍କର ସମୟରେ ଏଇଟା ତିଆରି କରାଯାଇଥିଲା ଆଉ ନୂଆ ସରକାର ବି ଏଥର ପୁରସ୍କୃତ କରିଛନ୍, ସେଥିର ଲାଗି ଆମେ ସମସ୍ତେ ଗର୍ବିତ ବି ଅଛୁଁ। ଆଉ ଆଗାମୀ ଦିନରେ ଇନେ ଭଗବାନ ବିର୍ସା ମୁଣ୍ଡାଙ୍କର ଗୋଟେ ଷ୍ଟାଚୁ ବି ଲାଗ୍ବା ବ୍ୟାକ୍ ସାଇଡ଼୍ରେ। ଆଉ ତାର ସାମ୍ନାରେ ଯେନ୍ ଅଡ଼ିଟୋରିୟମଟା ଆପଣମାନେ ଦେଖୁଛନ୍, ସେ ଜାଗାରେ ବି ଆମର ଆଉ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଧରମ ସିଂ ମାନ୍ଧାତାଙ୍କର ନାଁରେ ସେ ଅଡ଼ିଟୋରିୟମକେ ନାମିତ କରାଯିବା। ଆଉ ସମସ୍ତଙ୍କର ନିବେଦନ କର୍ମି, ଆସିକି ଦେଖିକି ଯାଆନ୍, ବହୁତ ସୁନ୍ଦର ହେଇଛି। ଆଗାମୀ ଦିନରେ ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ ମାନେ ଅଛି, ସେଟା ବି କରାଯିବ।